ବେଦରେ ଗୋମାତାଙ୍କୁ ମାତାର ଆଖ୍ୟା ଦିଆଯାଇଛି। ଗୋପୂଜା ସନାତନ ଧର୍ମ ଏକ ପ୍ରତୀକ। ଗୋସମ୍ପଦକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ବ୍ୟାସ ସରୋବର ଗୋଶାଳା ଅତି ପ୍ରାଚୀନ। ଏହି ଗୋଶାଳା ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରାଇ ବିଧାୟକ ଆକାଶ ଦାସ ନାୟକ। ଗୁରୁବାର ଦିନ 12ଟା 50 ମିନିଟ୍ ସମୟରେ ଯାଜପୁର ରୋଡ ସ୍ଥିତ ବ୍ୟାସ ସରୋବର ଗୋଶାଳାକୁ ବିଧାୟକଙ୍କ ଗସ୍ତ। ଗୋଶାଳାର ବିକାଶକୁ ନେଇ କର୍ମକର୍ତ୍ତାଙ୍କ ସହିତ କଲେ ଆଲୋଚନା। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଥିବା ଗୋଶାଳାର ବିକାଶ ପାଇଁ ଆରମ୍ଭ ହେଉଛି ଯୋଜନା। ବିଶେଷ ଭାବରେ ଗୋରୁ ଗାଈମାନେ କିଭଳି ସୁରକ୍ଷିତ ରହିବେ ଓ ଉପଯୁକ୍ତ ଖାଦ୍ୟ ଖାଇବାକୁ ପାଇବେ, ସେଥିପାଇଁ ଆରମ୍ଭ ହେଉଛି ପ୍ରୟାସ। ଆଜି ଏହି ପରିପ୍ରେକ୍ଷୀରେ କୋରେଇ ବିଧାୟକ ଆକାଶ ଦାସ ନାୟକ ବ୍ୟାସ ସରୋବର ଗୋଶାଳାରେ ପହଞ୍ଚିଥିଲେ। ଏଥିସହିତ ପ୍ରତ୍ୟେକ ଗୋରୁ ଗାଈଙ୍କୁ କଦଳୀ ଓ ଗୁଡ଼ ଖାଇବାକୁ ଦେଇ ଆଶୀର୍ବାଦ ନେଇଥିଲେ। ପରିଶେଷରେ ଗୋଶାଳାରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ କିଭଳି ସମାଧାନ ହେବ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ବିଧାୟକଙ୍କ ଏହି ଗସ୍ତ ସମୟରେ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗୋଶାଳା କମିଟିର କର୍ମକର୍ତ୍ତା ଋଷି ଅଗ୍ରୱାଲ, ଆଡଭୋକେଟ୍ ରଜତ କୁମାର ରାଉତ, କାଉନସିଲର ଅଶୋକ ରାଉତ, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା, ପ୍ରମୋଦ ବୋଇତାଇ, ଦେବେନ୍ଦ୍ର ସାମଲ ଇତ୍ୟାଦି କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।